ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଅଭିମୁଖେ ଯାତ୍ରା। ପାଖରେ ବସିଛନ୍ତି କାଳିଆ ଭାଇ, ସୁଶୀଳ, ଏପଟେ ରାମ ଭାଇ ଆଉ ଅଛୁ। ଅଛୁ କୁଆଡ଼େ ଗଲା? ଅଛୁ ଶୋଇ ପଡ଼ିଛି। ଆମେ ବର୍ତ୍ତମାନ ପାଖାପାଖି ଭୁବନେଶ୍ୱର ହେଇଗଲୁଣି। ଆଜି ରାତି ଭୁବନେଶ୍ୱର ରହିବୁ, କାଲି ସକାଳୁ ପୁରୀ ଯିବୁ। ଠାକୁରଙ୍କ କାଲି ଲୋକାର୍ପଣ ଦିବସରେ ଆମେ ଯୋଗ ଦେବୁ, ଆମ ଗାଁର ସବୁ ପିଲାମାନେ। କୁଆଡ଼େ ଯାଉଛ ତମେ?
ପୁରୀ, ପୁରୀ।
ପୁରୀ କ'ଣ ପାଇଁ? ଠାକୁର ଦର୍ଶନ, ଜଗନ୍ନାଥ ଦର୍ଶନ?
ନାଇଁ, ଲାଟ୍ରିନ୍ ଉଦ୍ଘାଟନ କରି।
ଲାଟ୍ରିନ୍ ଉଦ୍ଘାଟନ। ଆଉ ସୁଶୀଳ, ତୁ କୁଆଡ଼େ ଯାଉଛୁ?
ସେ ଯୋଉଟା ଉଦ୍ଘାଟନ ହବ, ସେ ପ୍ରଥମେ ଏଟା ଆରମ୍ଭ କରିବ। ହଗି ହଗି।
ଅଛୁ?
ଆଜ୍ଞା।
ତୁ କୁଆଡ଼େ ଯାଉଛୁ?
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ଲାଟିନ୍ ଫାଟିନ୍ ଦର୍ଶନ ନାଇଁ।
ସେ ଚେକ୍ କରିବ କେତେବେଳେ।
ଜୟ ଜଗନ୍ନାଥ। ଆଜି ଆମେ ସୁଦୂର କିଶୋରନଗରରୁ ପୁରୀ ଅଭିମୁଖେ ଯାଉଛୁ ବଲାଙ୍ଗୀର ଇଣ୍ଟରସିଟିରେ। ପାଖାପାଖି ଭୁବନେଶ୍ୱର ହେଇଗଲୁଣି। ପାଖରେ ଅଛନ୍ତି କାଳିଆ ଭାଇ, ଏ ସୁଶୀଳ,
10ଟା 25 20 ମିଳିବ ବୋଲେ ମିଳିଯିବ।
ଅଛୁ, ରାମ ଭାଇ।
ନାଇଁ ବୋଲେ 12ଟା।
ଆସନ୍ତାକାଲି ପୁରୀରେ ହେଉଥିବା ପରିକ୍ରମା ଲୋକାର୍ପଣ ଉତ୍ସବରେ ଆମେ ଯୋଗ ଦେବାକୁ ଯାଉଛୁ ପୁରୀ।
4ଟା।
ଆଉ ଆସନ୍ତାକାଲି ସକାଳ ସକାଳ 9ଟା ସୁଦ୍ଧା ପହଞ୍ଚିଯିବୁ ପୁରୀରେ। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। କୌଣସି ଟ୍ରେନ୍ ଆସିନି, 1:45 ଆସିପାରେ। ଓ ଆଜ୍ଞା ମହାଶୟ, ନିଦ ହେଲାଣି? ସବୁ ପୁରୀ ଯିବା ଅପେକ୍ଷାରେ, ଟ୍ରେନ୍ ଅପେକ୍ଷାରେ ଅଛନ୍ତି ପୁରୀ ଯିବା ପାଇଁ। ସୁଶୀଳ ଭୁବନେଶ୍ୱର ଷ୍ଟେସନରେ। ନିଦ ଲାଗୁଛି କାଳିଆ? ଓ କ'ଣ ଚିନ୍ତାରେ ପଡ଼ିଛ ପଛକୁ ପଛ ବସିକି?
ପୁରୀ ଆଉ କେତେ ବାଟ? ତା ଫେର ପଚାରି ଯାଇଛି ରାମୁ।
ଏଇଠି ଲେଖା ହଉନି। ଏଇଟା ମଶା ବିଲକୁଲ ନାହିଁ ଚାବାକୁ, କାରଣ ଯୋଉ ପବନ।
ମଶା ନାହିଁ ସିନା। ନିଦ ପ୍ରବଳ ଲାଗୁଛି। ପୁରୀ ଯିବା ପାଇଁ ଆମେ ଅପେକ୍ଷାରେ ରହିଲୁ ଟ୍ରେନକୁ। କ'ଣ କରିବ?
ପବନ ବାଜୁଛି।
ଭୁବନେଶ୍ୱର ରେଳ ଷ୍ଟେସନ ଉପରେ।
ଏନ୍ଜୟ କରୁଛୁ।